ହ୍ୟାଲୋ ସାଙ୍ଗମାନେ, welcome to my YouTube channel। ଆଜି ଆମେ UGC NET, JRF, CPET, SSB exam ପାଇଁ ଉପନ୍ୟାସ ସାହିତ୍ୟ ଉପରେ କିଛିଟା MCQ ଆଲୋଚନା କରିବା। ତ ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ହ୍ୟୁଙ୍କ ଲ ମିଜରେବୁଲର ପ୍ରଭାବ ଗୋଦାବରୀଶ ମିଶ୍ରଙ୍କ କେଉଁ ଉପନ୍ୟାସ ଉପରେ ପଡ଼ିଥିଲା? Option A Abhagini, option B Ghatantar, option C Nirbasita, option D 1817। ତ ଆମର ଭିକ୍ଟର ହ୍ୟୁଙ୍କ ଲ ମିଜରେବୁଲର ପ୍ରଭାବ ଅନୁସାରେ ଗୋଦାବରୀଶ ମିଶ୍ର ଅଭାଗିନୀ ଉପନ୍ୟାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡିକେନ୍ସନଙ୍କ ଏ ଟେଲ୍ ଅଫ୍ ଟୁ ସିଟିଜ୍ ପ୍ରଭାବରେ ଗୋଦାବରୀଶଙ୍କର କେଉଁ ଉପନ୍ୟାସ ରଚିତ? Option A Abhagini, option B 1817, option C Ghatantar, option D Nirbasita. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1817। ପରବର୍ତ୍ତୀ ପ୍ରଶ୍ନ, ପାଣୁ ନାୟକ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଏ 1817, ଅପସନ୍ ବି ନିର୍ବାସିତ, ଅପସନ୍ ସି ଘଟାନ୍ତର, ଅପସନ୍ ଡି ଅଭାଗିନୀ। ତ ଆମର ସଠିକ୍ ଉତ୍ତର ହେଉଛି ଅଭାଗିନୀ। ପାଣୁ ନାୟକ ଆମର ଅଭାଗିନୀର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ତାରାକାନ୍ତ ନାୟକ ଓ ସଦେଇ ନାୟକ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଏ ଘଟାନ୍ତର, ଅପସନ୍ ବି ନିର୍ବାସିତ, ଅପସନ୍ ସି ଅଭାଗିନୀ, ଅପସନ୍ ଡି 1817। ତ ଆମର ସଠିକ୍ ଉତ୍ତର ହେଉଛି ଘଟାନ୍ତର। ତାରାକାନ୍ତ ନାୟକ ଓ ସଦେଇ ନାୟକ ଆମର ଘଟାନ୍ତର ଉପନ୍ୟାସର ଚରିତ୍ର ଏବଂ ଏହି ସମସ୍ତ ଉପନ୍ୟାସ ଗୋଦାବରୀଶ ମିଶ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଏକ ସାମାଜିକ ଉପନ୍ୟାସ? ଅପସନ୍ ଏ ଘଟାନ୍ତର, ଅପସନ୍ ବି 1817, ଅପସନ୍ ସି ନିର୍ବାସିତ, ଅପସନ୍ ଡି ଅଭାଗିନୀ। ତ ଆମର ସଠିକ୍ ଉତ୍ତର ହେଉଛି ଅଭାଗିନୀ। ଅଭାଗିନୀ ହେଉଛି ଗୋଟିଏ ସାମାଜିକ ଉପନ୍ୟାସ, ଯାହାକି 1922ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ମେଜର ବେହେରା ଗୋଦାବରୀଶଙ୍କ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଏ ଘଟାନ୍ତର, ଅପସନ୍ ବି 1817, ଅପସନ୍ ସି ଅଭାଗିନୀ, ଅପସନ୍ ଡି ନିର୍ବାସିତ। ତ ମେଜର ବେହେରା ଆମର ନିର୍ବାସିତ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ଅଭିରାମ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଅପସନ୍ ଏ ବେଣୀବନ୍ଧନ, ଅପସନ୍ ବି କଣାମାମୁଁ, ଅପସନ୍ ସି ନୟନତାରା, ଅପସନ୍ ଡି ଅଭାଗିନୀ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଣା ମାମୁଁ। ଅଭିରାମ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କଣାମାମୁଁ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ବେଣୀବନ୍ଧନ ଉପନ୍ୟାସର ରଚୟିତା କିଏ? Option A Dayanidhi Mishra, option B Laxmikanta Mohapatra, option C Mukunda Das, option D Banamali Mishra. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବନମାଳୀ ମିଶ୍ର। ତାଙ୍କର ଏହି ଉପନ୍ୟାସଟି ଗୋଟିଏ ପୌରାଣିକ ଉପନ୍ୟାସ ଏବଂ ଏହା 1930 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଦୟାନିଧି ମିଶ୍ରଙ୍କ ପ୍ରଥମ ପ୍ରକାଶିତ ଉପନ୍ୟାସର ନାମ କ'ଣ? Option A Nayanthara, option B Sanjukta, option C Manabhanjan, option D Rana Pratap Singh. ତ ଦୟାନିଧି ମିଶ୍ରଙ୍କ ପ୍ରଥମ ପ୍ରକାଶିତ ଉପନ୍ୟାସର ନାମ ସଂଯୁକ୍ତା। ପରବର୍ତ୍ତୀ ପ୍ରଶ୍ନ, ହରେନ୍ଦ୍ର ଓ ନୟନତାରା କେଉଁ ଉପନ୍ୟାସର ଚରିତ୍ର?
Option A Sanjukta, option B Manabhanjan, option C Rana Pratap Singh, option D Nayanthara. ତ ଆମର ସଠିକ ଉତ୍ତର ହେଉଛି ନୟନତାରା। ହରେନ୍ଦ୍ର ଓ ନୟନତାରା ନୟନତାରା ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କଳା ପାହାଡ଼ ଉପନ୍ୟାସର ଔପନ୍ୟାସିକ କିଏ? Option A Dayanidhi Mishra, option B Mukund Das, option C Upendra Prasad Mohanty, option D Ashwini Kumar Ghosh. ତ କଳା ପାହାଡ଼ ଉପନ୍ୟାସଟି ଆମର ମୁକୁନ୍ଦ ଦାସଙ୍କର ରଚନା ଏବଂ ଏହା 1921 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ହନିଫ ଓ ନଫର କେଉଁ ଉପନ୍ୟାସର ଚରିତ୍ର? Option A Rajarani, option B Mukti, option C Budha Chacha, option D Snehalata. ତ ହନିଫ ଓ ନଫର ଉଭୟ ବୁଢ଼ା ଚଚାର ଚରିତ୍ର ଏବଂ ବୁଢ଼ା ଚଚା ଉପନ୍ୟାସଟି ଆମର ଅଶ୍ୱିନୀ କୁମାର ଘୋଷଙ୍କର ରଚନା ଏବଂ ଏହା 1914 ମସିହାରେ ଆତ୍ମପ୍ରକାଶ ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନ, ମନୁଆ, ସତିଆ ଓ ବିଦ୍ୟୁତ କୁମାର ଆଦି ଚରିତ୍ର କେଉଁ ଉପନ୍ୟାସର? ଅପସନ୍ ଏ ବୁଢ଼ା ଚଚା, ଅପସନ୍ ବି ମୁକ୍ତି, ଅପସନ୍ ସି ସ୍ନେହଲତା, ଅପସନ୍ ଡି ନୟନତାରା। ତ ମନୁଆ, ସତିଆ ଓ ବିଦ୍ୟୁତ କୁମାର ଆଦି ମୁକ୍ତି ଉପନ୍ୟାସର ଚରିତ୍ର ଏବଂ ଏହା ମଧ୍ୟ ଅଶ୍ୱିନୀ କୁମାର ଘୋଷଙ୍କର ଉପନ୍ୟାସ ଏବଂ 1931 ମସିହାରେ ଏହା ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ସ୍ନେହଲତା ଉପନ୍ୟାସର ଔପନ୍ୟାସିକ କିଏ? Option A Dayanidhi Mishra, option B Ashwini Kumar Ghosh, option C Mukund Das, option D Maulavi Abdul Rahim. ତ ସ୍ନେହଲତା ଉପନ୍ୟାସଟି ଆମର ମୌଲବୀ ଅବଦୁଲ ରହିମଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାତୀ ଉପନ୍ୟାସର ରଚୟିତା କିଏ? Option A Chandrashekhar Panda, option B Chandrashekhar Rath, option C Mukund Das, option D Upendra Prasad Mohanty. ତ ଆମର ସଠିକ ଉତ୍ତର ହେଉଛି ପ୍ରଭାତୀ ଉପନ୍ୟାସ ଆମର ଚନ୍ଦ୍ରଶେଖର ପଣ୍ଡାଙ୍କର ଉପନ୍ୟାସ ଏବଂ ଏହା 1920 ମସିହାରେ ପ୍ରକାଶିତ ଏବଂ ତାଙ୍କର ଅନ୍ୟ ଏକ ଉପନ୍ୟାସ ହେଉଛି ପ୍ରତାପ କୁମାରୀ, ଯାହାକି ସେଇ 1931 ମସିହାରେ ପ୍ରକାଶିତ ଏବଂ ପ୍ରତାପ କୁମାରୀଟି ଗୋଟିଏ ଐତିହାସିକ ଉପନ୍ୟାସ।